ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱं ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁं ବନ୍ଦେ ନିତ୍ୟାନନ୍ଦ ସହୋଦିତଂ। ଶ୍ରୀନନ୍ଦନନ୍ଦनं ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାଯୁକ୍ତଂ ବୃନ୍ଦାବନ ମନୋହରଂ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୋଦିତ ମନସେ ବାଧା।
କଳୟତି ନୟନ, କଳୟତି ନୟନ, କଳୟତି ନୟନ। ସତ୍ୟ ତ୍ରେତା ଦ୍ୱାପରେର ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଆଛେ ଗୃହସ୍ଥ ବିରକ୍ତ। ଭାବି କାଳେ ବର୍ତ୍ତମାନ ଭକ୍ତର ସମାଜ সকলের ପଦରଜ ଯାଚେ ଦିନ ଆଜ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ସଜ୍ଜନ, ଆମେମାନେ ବିଚାର କରୁଥିଲେ ଗତ ଅଧ୍ୟାୟରେ ଦେବଦେବୀ ଏବଂ ଭଗବାନ ଏ ଦୁହିଁଙ୍କ ଭିତରେ କ'ଣ ଫରକ ଅଛି, କ'ଣ ତଫାତ ଅଛି। ଯଦି ଭଗବାନ ହେଉଛନ୍ତି ଏ ସର୍ବଶକ୍ତି ସମ୍ପନ୍ନ, ସର୍ବନିୟାମକ, ସର୍ବେଶ୍ୱର, ଅନାଦି ଅନନ୍ତ, ସର୍ବକାରଣ କାରଣ, ଏବଂ ଦେବାଦେବୀ ଯଦି ହେଉଛନ୍ତି ଆଧିକାରିକ ଦେବତା, ଗୋଟିଏ ଡିପାର୍ଟମେଣ୍ଟ କେବଳ ଦେଖନ୍ତି, ତେବେ ଏବେ ବିଚାର ହେଉଛି ଦେବାଦେବୀଙ୍କୁ କେମିତି ପୂଜା କରିବ ବା ଦେବାଦେବୀଙ୍କୁ କେମିତି ସମ୍ମାନ ଜଣେଇବ ଏବଂ ଭଗବାନଙ୍କୁ କେମିତି ସମ୍ମାନ ଜଣେଇବ। ଜଣେ ଆମର ମହାରାଜ ଭଲ ସୁନ୍ଦର ଉଦାହରଣ ଦେଇକି ବୁଝେଇଲେ, ଯେମିତି କମିଶନର, ପୋଲିସ କମିଶନର ଆଉ ଜଣେ କନେଷ୍ଟବଳ। ତେବେ ଯଦି police commissioner head of the department ହେଲେ ମଧ୍ୟ ଆଉ କନେଷ୍ଟବଳ ଯେହେତୁ ତାଙ୍କ ଡିପାର୍ଟମେଣ୍ଟର, ଆଉ ସିଏ ଦାସ ଭାବରେ ସେବକ ସିଏ ଯେହେତୁ, ତାଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ। ତେଣୁ ସମ୍ମାନଟା କୁହାଯାଏ ଦିଆଯିବ ତ, କିନ୍ତୁ ଦେହ ନାଥ ଯଥାଯଥ। ଭକ୍ତିବିନୋଦ ଠାକୁରଜୀ ଲେଖିଛନ୍ତି କି ସକଳେ ସମ୍ମାନ କରିବ ଶକତି ଦେହ ନାଥ ଯଥାଯଥ। ସମ୍ମାନଟା ସମସ୍ତଙ୍କୁ ସମାନ ଭାବରେ କେବେ ହୁଏନି, ଯଥାଯଥ ସମ୍ମାନ, ଯିଏ ଯେଉଁଥିର ଯାହାର ଅଧିକାରୀ ତାକୁ ସେତିକି ସମ୍ମାନ ଦେବାଟା ହେଉଛି ଯଥାର୍ଥ ସମ୍ମାନ ଦେବା ବା ଯଥାଯଥ ସମ୍ମାନ ଦେବା। ଯେମିତି ଭଗବାନ କୃଷ୍ଣ ଯେତେବେଳେ ହସ୍ତିନାପୁରରୁ ଫେରୁଛନ୍ତି ଦ୍ୱାରକାର ଅଭିମୁଖେ, ସେତେବେଳେ ନକୁଳ ସହଦେବଙ୍କୁ ଦି ହାତରେ ଆଶୀର୍ବାଦ ଦେଲେ, ଅର୍ଜୁନଙ୍କୁ ଗଳାରେ ଲଗେଇଲେ, ଭୀମସେନକୁ ହାତ ଯୋଡ଼ିଲେ ଏବଂ ଯୁଧିଷ୍ଠିର ମହାରାଜଙ୍କୁ ମାଥା ନୁଆଇଁ ପ୍ରଣାମ କଲେ।
କିନ୍ତୁ କୁନ୍ତି ମହାରାଣୀଙ୍କର ଚରଣରେ ମସ୍ତକକୁ ରଖିକି ପ୍ରଣାମ କଲେ। ଯଦ୍ୟପି ପଞ୍ଚୁ ପାଣ୍ଡବ ଏବଂ ମହାରାଣୀ କୁନ୍ତି, କିନ୍ତୁ ଭଗବାନ ଯଥାଯଥ ସମ୍ମାନ କଲେ। ସେମିତି ଯେ ଦେବାଦେବୀ ଏବଂ ଭଗବାନ ଏକ ସମ୍ମାନ ହେବନି, କିନ୍ତୁ ଯଦି ଆପଣ ଭଗବାନଙ୍କୁ ମୁଣ୍ଡେଇଲେ ବୋଲି ଯଦି ଦେବାଦେବୀଙ୍କୁ ଉପେକ୍ଷା କରିବେ, ତେବେ ଭଗବାନ ମଧ୍ୟ ସନ୍ତୋଷ ହେବେ। କାରଣ ଦେବାଦେବୀ ତାଙ୍କର ସେବକ, ଭଗବାନଙ୍କର ବିଭୂତି ହେଉଛନ୍ତି ଦେବାଦେବୀ। ତେଣୁ ଦେବାଦେବୀଙ୍କୁ ସମ୍ମାନ ହେବ, କିନ୍ତୁ ଭକ୍ତି କେବଳ ଭଗବାନଙ୍କୁ, ସେବାର ବୃତ୍ତି ସମର୍ପଣ ଭାବ କେବଳ ଭଗବାନଙ୍କ ନିକଟରେ। କିନ୍ତୁ ଦେବଦେବୀ ମଧ୍ୟ ସେମାନେ ଭଗବାନଙ୍କର ସେବକ ବୋଲି ସେମାନଙ୍କୁ ମଧ୍ୟ ସମ୍ମାନ କରିବ। ଇଏ ଭକ୍ତମାନଙ୍କର ସ୍ୱଭାବ ଦେଖାଯାଏ। ତେଣୁ ଦେବାଦେବୀଙ୍କର ଭଗବତ ତନୁ, ସେମାନେ ଭଗବତ ବିଭୂତି, ସେମାନଙ୍କୁ ସମ୍ମାନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପୂଜା ତେବେ କେମିତି କରିବ? ତାହେଲେ କେବଳ ଭଗବାନଙ୍କୁ ପୂଜା କରିବ କି ସେମାନଙ୍କୁ ମଧ୍ୟ ପୂଜା କରିବ? ସଜ୍ଜନ, ଦୁଇଟି ଉପାସନା କୁହାଯାଏ। ଆକାଶାତ ପତିତ ତୋୟಂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଆକାଶରୁ ଜଳ ବିନ୍ଦୁଟିଏ ପଡ଼ିଲେ ଯେମିତି ସମସ୍ତ ଜଳ ଧୀରେ ଧୀରେ ଯାଇ ସମୁଦ୍ରରେ ଲୀନ ହେଇଯାଏ, ନଦୀରେ ପରିଣତ ହେବ, ନଦୀ ଧୀରେ ଧୀରେ ଯାଇ ସମୁଦ୍ରରେ ମିଶିଯାଏ, ସେମିତି ତମେ ଯେଉଁ ଦେବତାଙ୍କୁ ପ୍ରଣାମ କର, ଯାହାକୁ ପ୍ରଣାମ କର, ସେ ଯାଇ ଭଗବାନଙ୍କ ନିକଟରେ ନମସ୍କାର ପହଞ୍ଚିଯିବ। କିନ୍ତୁ ଭଗବତ ଉପାସକ ଭଗବାନଙ୍କର ପ୍ରତି ସମର୍ପିତ ହେଇଯିବା ପରେ, ଭଗବାନଙ୍କର ଶରଣାପନ୍ନ ହେଲା ପରେ, ଭଗବାନଙ୍କ ଉପାସନା କଲେ, ଭକ୍ତି କରିଦେଲେ, ସେ ସିଧା ଭଗବତ ଧାମକୁ ହିଁ ଯାଆନ୍ତି। କାରଣ ଭଗବତ ଧାମ କେମିତି? ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମଂ ମମ। ନ ତଦ୍ ଭାସୟତେ ସୂର୍ଯ୍ୟ, ଭଗବାନ କହୁଛନ୍ତି ମୋର ଧାମ ସୂର୍ଯ୍ୟଙ୍କ ଦ୍ୱାରା ପ୍ରକାଶିତ ନୁହେଁ, ତାହା ଚନ୍ଦ୍ରଙ୍କ ଦ୍ୱାରା ଆଲୋକିତ ମଧ୍ୟ ନୁହେଁ, କିମ୍ବା ଅଗ୍ନି ଦ୍ୱାରା ମଧ୍ୟ ତାହା ପ୍ରକାଶମାନ ହୁଏନି, କିନ୍ତୁ ସେ ମୋର ନିଜର କାନ୍ତି ଦ୍ୱାରା, ସେଲ୍ଫ ଏଫଲଜେନ୍ସ, ଭଗବାନଙ୍କ ନିଜ ଶରୀରର ତଦୋପାସ୍ୟ ତନୁଭା, ନିଜର ଶରୀର ଅଙ୍ଗ କାନ୍ତି ଦ୍ୱାରା ପୁରା ଧାମ ବୈକୁଣ୍ଠ ଧାମ ଆଲୋକିତ ହେଇଯାଏ। ସେଠି କୌଣସି ପ୍ରକାର କାଳର ବିଚାର ନାହିଁ, ଅତୀତ ବର୍ତ୍ତମାନ ଭବିଷ୍ୟତ ନଥାଏ, କାରଣ ତାହା ତ୍ରିକାଳ ବାଧିତ ସତ୍ୟ। ସେଠି କେବଳ ନିତ୍ୟ ବର୍ତ୍ତମାନ ହିଁ ବିଦ୍ୟମାନ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେ ଅପି ଅନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତଃ ତେପି ମାମେବ କୌନ୍ତେୟ ଯଜନ୍ତି ଅବିଧି ପୂର୍ବକଂ। କହିଲେ ଅବିଧି ପୂର୍ବକ ପୂଜା କରନ୍ତି। ଅବିଧି ପୂର୍ବକ ମାନେ କ'ଣ? ବିଧାନ ହେଉଛି କ'ଣ? ଶାସ୍ତ୍ରରେ ପୂଜା କରିବା ପାଇଁ ଯେଉଁ ବିଧାନ ଦିଆଯାଇଛି, ସେଇ ବିଧାନକୁ ଉଲ୍ଲଙ୍ଘନ କଲେ ତାହା ହେବ ଅବିଧି ପୂର୍ବକ। ଅର୍ଥାତ୍ ବିଷ୍ଣୁ ତତ୍ତ୍ୱ ହିଁ, ଭଗବତ ତତ୍ତ୍ୱ ହିଁ, ଇଏ ହେଉଛନ୍ତି ସ୍ୱତନ୍ତ୍ର ଈଶ୍ୱର, ପରମେଶ୍ୱର, ସର୍ବେଶ୍ୱର ସିଏ। କିନ୍ତୁ ଦେବାଦେବୀମାନଙ୍କୁ ଯଦି ସ୍ୱତନ୍ତ୍ର ଈଶ୍ୱର ରୂପରେ ପୂଜା କଲେ ତାହା ହେବ ଅବିଧି ପୂର୍ବକ। କିନ୍ତୁ ପ୍ରଶ୍ନ ହେଉଛି ଯେ ହେ ପ୍ରଭୁ, ଯଦି ଆପଣ ବେଦ ଶାସ୍ତ୍ରରେ ବିଷ୍ଣୁ ପୂଜନ କରିବା ପାଇଁ ଯେଉଁ ବିଧି ଆଉ ନିଷେଧ ଦିଆଯାଇଛି, ବିଧାନ ଦିଆଯାଇଛି, ସେଇ ଅନୁସାରେ ତ ସେ ବିଧାନ ଅନୁସାରେ ପୂଜା କଲେ, ଏବଂ ଦେବଦେବୀମାନଙ୍କୁ ପୂଜା କରିବା ପାଇଁ ଯେଉଁ ବିଧାନ ଦିଆଯାଇଛି ସେଇ ବିଧାନ ଅନୁସାରେ ଦେବଦେବୀକି ପୂଜା କଲେ, ତେବେ ଏଇଟା ଅବିଧି ହେଲା କେମିତି, ସେଟା ବିଧି ହେଲା କେମିତି? ତାହେଲେ ନା, ସ୍ୱତନ୍ତ୍ର ଈଶ୍ୱର ଭାବରେ ପୂଜା କଲେ ସେଟା ହେବ ଅବିଧି। କିନ୍ତୁ ଯାହା କେବଳ ବିଧାନ ଦିଆଯାଇଛି ଦେବଦେବୀଙ୍କୁ ଯଦି ସେଇ ବିଧାନରେ ପୂଜା କଲେ କିନ୍ତୁ ଗତି କିନ୍ତୁ ମୋର ହେବନି, ମୋତେ ସେମାନେ ମୋର ଗତିକି ପ୍ରାପ୍ତ କରିପାରିବେନି। କାରଣ କ'ଣ? ଭଗବାନ ନିଜେ କହୁଛନ୍ତି, ଯାନ୍ତି ଦେବ ବ୍ରତାନ ଦେବାନ ପିତୃନ ଯାନ୍ତି ପିତୃବ୍ରତଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାଜିନୋପି ମାಂ। ଭଗବାନ କହିଲେ ଯେଉଁମାନେ ଯାନ୍ତି ଦେବବ୍ରତା ଦେବାନ, ଭଗବତ ଗୀତାର ବଚନ, ଗୀତାର ନବମ ଅଧ୍ୟାୟର 25ତମ ଶ୍ଲୋକରେ ଭଗବାନ ବୁଝାଉଛନ୍ତି ବ୍ୟାଖ୍ୟା କରିକି କି ଯେଉଁମାନେ ଦେବବ୍ରତ, ଦେବତାମାନଙ୍କୁ ଉପାସନା କରନ୍ତି, ସେମାନେ ଦେବଲୋକକୁ ଯାଆନ୍ତି। ଏହି ବ୍ରହ୍ମାଣ୍ଡରେ 14ଟା ପ୍ଲାନେଟୋରୀ ସିଷ୍ଟମ୍ ଅଛି। ତେଣୁ ବଳଦେବ ପ୍ରଭୁଙ୍କର ଚକାର ସଂଖ୍ୟା ମଧ୍ୟ ହେଉଛି 14। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଭୂଲୋକ, ଭୁବ, ମହ, ସ୍ୱହ, ଜନ, ତପ, ସତ୍ୟ, ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ, ଇଏ 14 ଲୋକର ସ୍ୱର୍ଗଲୋକ ଯେଉଁଟା, ସେଇଟା ଦେବତାମାନଙ୍କର ନିବାସ ସ୍ଥାନ। ତେଣୁ ଯେଉଁମାନେ ଦେବତାମାନଙ୍କୁ ଉପାସନା କରନ୍ତି, ସେମାନେ ଦେବତାମାନଙ୍କ ଗତି ପାଆନ୍ତି, ଅର୍ଥାତ୍ ସ୍ୱର୍ଗ ଗତିକି ଲାଭ କରନ୍ତି। ଆଉ ଯେଉଁମାନେ ପିତୃପୁରୁଷମାନଙ୍କୁ ପୂଜା କରନ୍ତି, ସେମାନେ ପିତୃଲୋକକୁ ହିଁ ଯାଆନ୍ତି। ଏବଂ ଭୂତ ପ୍ରେତଙ୍କୁ ଯେଉଁମାନେ ମଧ୍ୟ ପୂଜା କରନ୍ତି, ସେମାନେ ଭୂତ ପ୍ରେତ ଗତିକି ହିଁ ମଧ୍ୟ ପ୍ରାପ୍ତ କରନ୍ତି। କିନ୍ତୁ ଭଗବାନ କହୁଛନ୍ତି, ଯେଉଁମାନେ ମୋତେ ଉପାସନା କରନ୍ତି ସେମାନେ ମୋତେ ପାଆନ୍ତି। କିନ୍ତୁ ଗୋଟେ ପ୍ରଚଳିତ କଥା ଅଛି, ଯିଏ ଯିଏ ଯାହା କରୁଛ କର, ସବୁକିଛି ଗୋଟେ ଜାଗାରେ ପହଞ୍ଚିଯିବେ। ଭାଇ, ଏମିତି କେମିତି ହେବ? ଆପଣ ନ୍ୟୁଜିଲାଣ୍ଡ ଫ୍ଲାଇଟ୍ରେ ବସିବେ, ଆମେରିକାରେ ପହଞ୍ଚିବେ? ଆମେରିକାର ଫ୍ଲାଇଟ୍ରେ ବସିଲେ ଅଷ୍ଟ୍ରେଲିଆରେ ପହଞ୍ଚିଯିବେ? ନା, ଆପଣ ଭୁବନେଶ୍ୱର ଯିବାକୁ ହେଲେ ପ୍ରଥମେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ, ତାପରେ ସାଧନ। ଆମର ଗୁରୁପାଦ ପଦ୍ମ କହନ୍ତି, ପରମାର୍ଥ ଜୀବନରେ ମଧ୍ୟ ତମେ ଧୀରେ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ ଯେ ମୁଁ କେଉଁଠିକି ଯିବାର ଅଛି। ଆଉ ଲକ୍ଷ୍ୟ ସ୍ଥିର ହେଇଯିବା ପରେ ତାପରେ ସାଧନକୁ ଆପଣେଇବାର ଅଛି। ସଜ୍ଜନ, ବଡ଼ ବିଚାର କରିବାର ବିଷୟ ଅଛି କି ଭଗବାନ ଦେବାଦେବୀଙ୍କୁ, ଭଗବାନଙ୍କୁ ତେବେ ପୂଜା କଲେ, ହେଲେ ଦେବାଦେବୀଙ୍କୁ ଯଦି ପୂଜା ନ କରିବେ, କରିବେ କ'ଣ କେବଳ ଭଗବାନଙ୍କୁ ନା? ହଁ, ଭଗବାନ ନିଜେ କହୁଛନ୍ତି କି ଯଥା ତରୋରମୂଳ ନିଷେଚନେନ ତୃପ୍ୟନ୍ତି ତତସ୍କନ୍ଦ ଭୁଜୋପଶାଖା ପ୍ରାଣୋପହାରା ଚ ଯଥେନ୍ଦ୍ରିୟାଣଂ ତଥୈବ ସର୍ବା ଅରଣଂ ଅଚ୍ୟୁତୈଜ୍ୟା। ଯେମିତି ବୃକ୍ଷର ମୂଳରେ ଯଦି ଆପଣ ପାଣି ଦେଇଦେବେ, ତେବେ ଶାଖା ପ୍ରଶାଖା ପତ୍ର ପୁଷ୍ପ ସବୁ ପଲ୍ଲବିତ ହେଇଯିବ। ସ୍ୱତନ୍ତ୍ର ରୂପରେ ପାଣି ଦେବା ବିଶେଷ ଆବଶ୍ୟକ ହିଁ ନାହିଁ। କିନ୍ତୁ ଯଦି ସ୍ୱତନ୍ତ୍ର ରୂପରେ ପାଣି ମଧ୍ୟ ଦିଅନ୍ତି, ତେବେ ବେଳେବେଳେ ଗଛ ମଧ୍ୟ ମରିଯିବାର ସମ୍ଭାବନା ଥାଏ, ପୁଷ୍ପ ପତ୍ର ପଲ୍ଲବିତ ହେବନି। ତେଣୁ ଚତୁର ବ୍ୟକ୍ତି ଯିଏ, ସେ କ'ଣ କରିବେ? ଗଛର ମୂଳରେ ପାଣି ଦେବେ। ଇଏ ପ୍ରାଣୀ ପାଣି ଦେବାର ବିଧାନ ହେଉଛି, ଜଳସେଚନ ବିଧାନ ହେଉଛି। ଯଦି ଆମେ ଭଗବାନଙ୍କର ଭଜନ କରିବା, ଯେମିତି ଗଛ ମୂଳରେ ପାଣି ଦେଲେ ସବୁଆଡ଼େ ଆପେ ପହଞ୍ଚିଯାଏ, ଭଗବାନଙ୍କୁ ପୂଜା କଲେ ସମସ୍ତଙ୍କ ପାଖରେ ଆପେ ପହଞ୍ଚିଯିବ। ଜ୍ୱଳନ୍ତ ଉଦାହରଣ ଆମର ଜଗନ୍ନାଥ ମନ୍ଦିରକୁ ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳରେ ଆପଣ ଦେଖିବେ, ସେ ଭିତରେ ଅନେକ ମନ୍ଦିର ଅଛି, ସମସ୍ତ ଦେବଦେବୀମାନେ ସେଠି ଅଛନ୍ତି। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଶିବ ଡାକୁଛନ୍ତି ଗୁହାରି ଶୁଣିମା। ଅତଏବ ସମସ୍ତ ଦେବାଦେବୀ ସେଠି ଅଛନ୍ତି, 33 କୋଟି ଦେବତା। କିନ୍ତୁ ବାନା ଦେଖିବେ ଆପଣ, ଗୋଟିଏ ବାନା ଅଛି, ସବୁ ମନ୍ଦିରରେ ବାନା ନାହିଁ। ଅର୍ଥାତ୍ ଜଗନ୍ନାଥଙ୍କ ପ୍ରଶାସନରେ ସମସ୍ତ ଦେବଦେବୀ ପ୍ରଶାସିତ। ତେଣୁ ରାତିରେ କୁହାଯାଏ ଉତ୍ତର ଦ୍ୱାର ଖୋଲା, ଉତ୍ତର ଦ୍ୱାର ବନ୍ଦ ହେଇଯାଏ, କାରଣ ଉତ୍ତର ଦ୍ୱାର ଦେଇ ଦେବାଦେବୀଙ୍କ ଦ୍ୱାର ସେଇଟା ମୋକ୍ଷର ଦ୍ୱାର। ତେଣୁ ଜଗନ୍ନାଥଙ୍କର ନବକଳର ଦାରୁ ଗଲେ ମଧ୍ୟ ଉତ୍ତର ଦ୍ୱାର ଦେଇକି ବୈକୁଣ୍ଠ, କୋଇଲି ବୈକୁଣ୍ଠରେ ପ୍ରବେଶ କରନ୍ତି। ସଜ୍ଜନ, ଦେବାଦେବୀଙ୍କର ଅତଏବ ଜଗନ୍ନାଥଙ୍କ ମନ୍ଦିରରେ ଗୋଟିଏ ରୋଷଶାଳା ମଧ୍ୟ ଅଛି, ଅନେକ ରୋଷଶାଳା ମଧ୍ୟ ନାହିଁ। ଭୋଗ ମଧ୍ୟ ଗୋଟିଏ ଭୋଗ ହୁଏ। ଜଣେ ସେବକ କରତାଳ ବଜେଇ ବଜେଇ ଚାରିପଟେ ବୁଲି ବୁଲି ଡାକିକି ଆସିବେ, ସମସ୍ତ ଦେବାଦେବୀ ସମସ୍ତ ପାର୍ଷଦମାନେ ଆସନ୍ତୁ, ଭଗବାନ ବର୍ତ୍ତମାନ ପ୍ରସାଦ ସେବା କରୁଛନ୍ତି। ତେବେ ସଜ୍ଜନ, ଇଏ ବିଚାର ହେଉଛି ଭଗବାନଙ୍କର ପୂଜା କଲେ ସମସ୍ତଙ୍କ ସବୁ ଦେବାଦେବୀଙ୍କ ପୂଜା ଆପେ ହେଇଯାଏ। ତେଣୁ ତାକୁ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ ମଧ୍ୟ ଲେଖିଛନ୍ତି। ଯେସନେ ତରୁଙ୍କର ମୂଳେ ସେଚନ କଲେ ନେଇ ଜଳେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାହାର ଭୁଜ ସ୍କନ୍ଦ ଶାଖା ସର୍ବେ ସନ୍ତୋଷ ମୂଳେ କା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣକୁ ଉପହାର ଦେଲେ ସନ୍ତୋଷ ଇନ୍ଦ୍ରିୟ ସକଳେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଏମନ୍ତ ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା। ଏଇଭଳି ଭାବରେ ଯଦି ଭଗବାନଙ୍କର ସେବା କରାଯିବ, ତାହେଲେ ସମସ୍ତ ଦେବାଦେବୀ ମଧ୍ୟ ସନ୍ତୋଷ ହେଇଯିବେ। କାରଣ ଆପଣ ଦେଖିବେ, ଭଗବାନ କୃଷ୍ଣ ହିଁ ନିଜର ଶରଣାଗତ ହେବାକୁ ବାରମ୍ବାର କହିଛନ୍ତି, ଅନନ୍ୟ ଚିନ୍ତତ ଯେ ମାಂ ଯୋଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହଂ। ଭଗବାନ କହିଲେ, ଯିଏ ମୋର ଅନନ୍ୟ ଭାବରେ ଚିନ୍ତା କରିବ, ନ ଅନ୍ୟ ଅନନ୍ୟ, ଅନ୍ୟ କିଛି ଚିନ୍ତା କରିବା ଉଚିତ ନୁହଁ, ଗୋଟିଏ ଚିନ୍ତା, ମୋର ଶରଣାପନ୍ନ ହେଇଯିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ କହିଲେ, ଅର୍ଜୁନ, ସବୁ ଧର୍ମକୁ ତ୍ୟାଗ କରି କେବଳ ମୋର ହିଁ ଶରଣାପନ୍ନ ହେଇଯା, ମାମ୍ ଏକଂ, ଏକମାତ୍ର। ତାର କାରଣ କ'ଣ? ଛୋଟ କଥାଟିଏ କହିଲେ ବୁଝି ହେବ। ଥରେ ଜଣେ ରାଜା ଅଛନ୍ତି, କିନ୍ତୁ ସର୍ବ ଦେବଦେବୀ ଉପାସକ ସେ ଥିଲେ। ଜଣେ ମହାତ୍ମା ଆସି ପହଞ୍ଚିଲେ, ଭକ୍ତ। କହିଲେ, ମହାରାଜ ଅଛନ୍ତି, କିଛି ଭିକ୍ଷା ମିଳିବ? ସେ କହିଲେ, ଟିକିଏ ରହିଯାଅ, ମୁଁ ଟିକିଏ ଗଣେଶଙ୍କୁ ଉପାସନା କରିଦିଏ, ତାପରେ ଆସିବି। ଆଉ ଟିକେ ପରେ କହିଲେ, ମହାରାଜ, କିଛି ମିଳିବ ଭିକ୍ଷା? ହରେ କୃଷ୍ଣ। ସେ କହିଲେ, ଟିକିଏ ସନ୍ତୋଷୀ ମାଙ୍କର ବ୍ରତ ସାରିଦିଏ, ତାପରେ ଆସୁଛି। ହରେ କୃଷ୍ଣ, କିଛି ମିଳିବ? ବିଳମ୍ବ ହେଲାଣି, ଟିକେ ରହନ୍ତୁ, ହନୁମାନଙ୍କ ଚାଳିଶା ପାଠ କରିଦିଏ, ତାପରେ ଆସିବି। ଅନେକ ସବୁ ଦେବାଦେବୀଙ୍କର ବ୍ରତ କଥା କହିଲେ। ସବୁ କିଛି ସରିବା ପରେ ଯେତେବେଳେ ବାହାରକୁ ଆସିଲେ, ମହାତ୍ମା କିନ୍ତୁ ନାହାନ୍ତି। ପଚାରିଲେ, ଜଣେ ମହାତ୍ମା ଆସିଥିଲେ। କହିଲେ, ଆପଣ ଭିତରକୁ, ସେ ନଦୀକି ଯାଇଛନ୍ତି, ଦେଖନ୍ତୁ। ନଦୀକି ଯିବା ପରେ ଦେଖିଲେ ମହାତ୍ମା ଫୁଟେ ଫୁଟେ ସବୁ ଗୋଟେ ଫୁଟରେ ଗୋଟେ ଗୋଟେ ଗାତ କରିଦେଇଛନ୍ତି। କହିଲେ, ମହାତ୍ମା, ଆପଣ ଏଠି କ'ଣ କରୁଛନ୍ତି? ନା, ଆପଣ ପାଖକୁ ଗଲି ଜଳ ମନ୍ଦେ ପାଇବା ପାଇଁ, ଆପଣ ତ ଜଳ ଦେଲେନି, ନଦୀରେ ଆସି ଖୋଳୁଛି, ଜଳ ବାହାରିଲେ ପାନ କରିକି ପଳେଇ ଯିବି ବୋଲି। ସେ କହିଲେ, ମହାତ୍ମା, ଆପଣ ତ ମୂର୍ଖାମି କରୁଛନ୍ତି। ଆପଣ ଇଏ ଯେଉଁ ଗୋଟିଏ ଗୋଟିଏ ଗାତରେ ଗୋଟେ ଗୋଟେ ଫୁଟୁ କଲେଣି, ଯଦି ସବୁଯାକ ବଳ ଗୋଟେ ଜାଗାରେ ଅର୍ପଣ କରିଥାନ୍ତେ, ତାହେଲେ ଆପଣଙ୍କର ପାଣି ମଧ୍ୟ ବାହାରି ଯାଆନ୍ତାଣି, ଆପଣ ପାନ କରିକି ପାଣି ପିଅନ୍ତୁ ପଳେଇ ଯାଆନ୍ତେଣି। ମହାତ୍ମା କହିଲେ, ମହାରାଜ, ମୁଁ ତ ସେଇ କଥା ଆପଣଙ୍କୁ ବୁଝାଇବାକୁ ଚାହୁଁଥିଲି ଯେ ଆପଣ ଅନେକ ଦେବାଦେବୀଙ୍କୁ ଯେତେ ଉପାସନା କଲେଣି, ଆଜି ମଙ୍ଗଳବାର ଅନେକ ଓଷା, ବୁଧବାର ଆଉ କ'ଣ, ଗୁରୁବାର ଆଉ କ'ଣ, ଶୁକ୍ରବାର ଆଉ କ'ଣ, କିନ୍ତୁ ଯଦି ଭକ୍ତି ଜଣଙ୍କ ନିକଟରେ ହେଇଯିବ, ତାହେଲେ ସବୁ ଦେବାଦେବୀ ସନ୍ତୋଷ ହେଇଯିବେ। କୁହାଯାଏ ଅନେକ ଦେବତାଙ୍କ ଜଣେ ଦେବତାଙ୍କର ଉପାସନା କଲେ ଅନ୍ୟ ଦେବତା ବେଳେବେଳେ ରୁଷ୍ଟ ହେଇଯାଆନ୍ତି, କିନ୍ତୁ ଭଗବାନଙ୍କର ଯଦି ଉପାସନା କରିବେ ତେବେ ସମସ୍ତ ଦେବାଦେବୀ ମଧ୍ୟ ସନ୍ତୋଷ ହେଇଯାଆନ୍ତି। କାରଣ ସେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଏମନ୍ତେ ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଜ୍ଜନ, ଭଗବାନଙ୍କ ସେବା କଲେ ସମସ୍ତ ଦେବାଦେବୀ ସନ୍ତୋଷ ହେଇଯିବେ, ଆଉ ଆମର ମଧ୍ୟ ମଣିଷ ଜୀବନର ପରମ ଚରମ ଲକ୍ଷ୍ୟ ସିଦ୍ଧି ହେବ ଆଉ ସଫଳ ହେବ। ତେବେ ୟା ବିଷୟରେ ଅନେକ ଅନେକ ତତ୍ତ୍ୱ ଆଉ ତଥ୍ୟ ରହିଛି, ଆମେ ବିଚାର କରିବା ଆଗାମୀ ଅଧ୍ୟାୟରେ। ଆସନ୍ତୁ ଏବେ ଭଗବାନଙ୍କର କୀର୍ତ୍ତନରେ ମଜିବା ଆଉ ରଞ୍ଜିବା, ଆସ୍ୱାଦନ କରିବା ଆଉ ସେବା କରିବା। ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও।
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ।
ହରି ବୋଲ।
ଜୟ ଦାও ଜୟ ଦାও।
ଓ ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମଃ କୃଷ୍ଣ ଯାଦବାୟ ନମୋ। ହରି ହରାୟ
ନମଃ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ। ଯାଦବାୟ
ମାଧବାୟ କେଶବାୟ ନମୋ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ବୋଲ ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ।
ହରି ବୋଲ ହରି ବୋଲ।
ହରି ବୋଲ ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ ହରି
ହରି ହରି ବୋଲ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।